ଦେଖିବ ଖଟିଆ ଠାକୁର ଚଳାଇ ତାତି ପାଲିରେ, ଚଳାଇ ତାତି ପାଲିରେ, ହାଟ ମୋର ସାଧିବ ଖଟିଆ ଠାକୁର। କେତେ ନାଟ ଦେଖିବ ଖଟିଆ ଠାକୁର।
ବାସ୍।
ମୁରଲି ତୋରେ ଶରଣ ଗଲି ରେ ଦିନେ ନ ଡାକିବୁ, ଦିନେ ନ ଡାକିବୁ ରାଧିକା ବୋଲି ରେ, ମୁରଲି ତୋରେ ଶରଣ ଗଲି ରେ, ମୁରଲି ତୋରେ। ଆମର ତ ସବୁବେଳେ ସମୟ ପଳେଇ ଯାଉଛି ଡ୍ୟୁଟି କରି କରିକି। ବହୁତ ଏଇ ବ୍ୟସ୍ତତା ଭିତରେ ମାନସିକ ଶାନ୍ତି ନିମନ୍ତେ ହାଇ BP ହେଇଯାଉଛି, ଡାଇବେଟିସ୍ ହେଇଯାଉଛି। କିନ୍ତୁ ଏଇ ଯେଉଁ ମ୍ୟୁଜିକ୍ ଜିନିଷ ମୁଁ ପିଲାବେଳୁ ଟିକେ ଥିଲା ମୋର। ମୁଁ ସଙ୍ଗୀତ ଶିଖୁଥିଲି 3 ବର୍ଷ। ତ ସଙ୍ଗୀତ 3 ବର୍ଷ ହେଲା ପରେ, 3 ବର୍ଷ ଶିଖିଥିଲି, ତାପରେ ଛାଡ଼ିଦେଲି। ଯେ ପୋଲିସ ଚାକିରି କଲା ପରେ, ନବରଙ୍ଗପୁର ଗଲା ପରେ, ଏକୁଟିଆ ଯେଉଁ କ୍ଲବରେ ରହିଲି, ମୋର ପୁଣି ସଙ୍ଗୀତ ପ୍ରତି ଟିକେ ଆଗ୍ରହ ବଢ଼ିଲା। ଆଉ ସେଠି ମୋତେ ହାଇ BP ଆଉ ଡାଇବେଟିସ୍ ହେଇଗଲା। ତାପରେ ମୋର ଗୋଟେ ସାଙ୍ଗ କହିଲା, ତୁ ଭାଇନା, ତୁ ତ ତବଲା ଶିଖୁଥିଲୁ, ତୁ ଫ୍ଲୁଟ୍ ଟିକେ ବଜା, ତୋର BP ରହିବନି, ହାଇ BP ରହିବନି। ପ୍ରକୃତରେ ମୁଁ ସେଇଠି ନିଜେ ଗୋଟେ ଫ୍ଲୁଟ୍ ତିଆରିଲି। ନିଜେ ସେଥିରୁ ବଜେଇଲା ପରେ ମୋର ହାଇ BP total ନିଲ୍ ହେଇଗଲା। ଏବେ ଡାଇବେଟିସ୍ ବି ଗୋଟିଏ ମେଡ଼ିସିନ ଦୀର୍ଘ 12 ବର୍ଷ ହେଲା ଚାଲିଛି, ସେ ବଢ଼ୁନି କି କମୁନି, କନଷ୍ଟାଣ୍ଟ ରହୁଛି। ଆଉ ଏମିତି ବ୍ୟସ୍ତବହୁଳ ଭିତରେ ଟିକେ ମାନସିକ ଶାନ୍ତି ନିମିତ୍ତ ରହିବା କଥା। ସଙ୍ଗୀତ ହେଉଛି ସତ୍ୟର ଜିନିଷ ଏବଂ ପୁରାତନ ସଙ୍ଗୀତ ହେଉଛି ଆମର ସମ୍ପତ୍ତି। ଆମର ଲୋକ ସବୁ ବର୍ତ୍ତମାନ ଯେଉଁ ନୂତନ ସଙ୍ଗୀତ ପ୍ରତି ପଡ଼ିଲେଣି, ସେଇଟା ସଙ୍ଗୀତ ନୁହଁ। କାରଣ ସଙ୍ଗୀତ ଯିଏ ଗୋଟେ ଯାହାକୁ ନିଦ୍ରା ହେଉନଥିବ, ତାକୁ ସେ ଶୁଆଇଦେବ। ଏବେକାର ସଙ୍ଗୀତ ତ ଯାହା ହେଉଛି, ନିଦ ଶୋଇଥିବା ଲୋକ ନିଦ ଉଠିଯିବ। ତେଣୁ ଏଇଟା ମୋର ଏ କେବଳ ପ୍ରୟାସ, ମୋ ହାତରେ କେମିତି ଥାଉ। ଏବଂ ମୁଁ ରିଟାୟାର୍ଡ଼ କଲା ପରେ ଏଇ ଯେଉଁ ମୁଁ ଯେଉଁ କଷ୍ଟ କରିକି ଏତିକି ସଙ୍ଗୀତ ଶିଖିଥିଲି କି ତାପରେ ଯେଉଁ ଜୀବନ ସାରା ଯେଉଁ ଟିକେ ଟିକେ ସବୁ ବାଦ୍ୟ ଉପରେ ଟିକେ ଟିକେ ମୋ ହାତ ଚଲେଇକି, ତାପରେ ଚଲେଇ ଗୋଟେ ଗବେଷଣା ଭଳିଆ ଚଲେଇଛି। ଏଇଟା କିଛି ଲୋକଙ୍କୁ ମୁଁ ରିଟାୟାର୍ଡ଼ ପରେ ଦାନ କରିଦେଇ ଯିବି, କାରଣ ନହେଲେ ବୁଡ଼ିଯିବ। ଫ୍ଲୁଟ୍ ପ୍ରାୟ 36ଟା ସ୍କେଲର 200 ଖଣ୍ଡ ଫ୍ଲୁଟ୍ ରଖିଛି। ତାର ଗୁଡ଼ାଏ ତିଆରି, କାରଣ କମ୍ପାନୀ ଯେଉଁ ମଗେଇଛି, କମ୍ପାନୀ ଯାହା ତିଆରି, ମୁଁ ତାଠୁ ଆହୁରି ଟିକେ ଭଲ ତିଆରି ପାରେ। ସେଇଆକୁ ମୁଁ PVC ପାଇପ୍ରେ ଦେଇ କରେ, କାରଣ ବାଉଁଶରେ କଲେ ଏଟା ମେଣ୍ଟେନାନ୍ସ ବହୁତ ପଡ଼ିଯାଉଛି, ତ ଫାଟିଯିବ, କ୍ରାକ୍ ହେଇଯିବ। ତମେ ଆଣିଥିବ 8-9 ହଜାର ଟଙ୍କା ଦେଇକି, ତେଣୁକରି ଗୋଟେ ଗୋଟେ ଫ୍ଲୁଟ୍ 5,000, 7,000, 8,000, 9,000 ଏମିତି ପଡ଼ୁଛି।
ସେଇ ସ୍ୱର ଆଉ ସେଇ
ତ ମୁଁ ନିଶ୍ଚିତ ହେବ, କାରଣ ମୁଁ ନିଜେ ତିଆରି କରେ। ତ ମୁଁ ତାକୁ ଟ୍ୟୁନିଂ କଲାବେଳକୁ ପୁରା ବର୍ଷେ 6 ମାସ ଲାଗିଯାଏ। ତାକୁ ବଜାଏ, କେଉଁଠି ହୋଲ୍ଟା ବଡ଼ ହେଇଯାଇଛି କି ସାନ ହେଇଛି, କେଉଁଠି କର କରାକ ଆଗ ପଛ ହେବ, ତାକୁ ବାଲି କାଗଜ ମାରେ। ଯେଉଁଟା ଗୀତ ଟିକେ କଟେ, ସେଠି ମୁଁ ବାଲି କାଗଜ ମାରେ, ସେଇଟାକୁ ତାକୁ ପୁଣି ଟ୍ୟୁନିଂ କରିବାକୁ ଚେଷ୍ଟା କରେ। ତାପରେ ଆମ ଚାକିରି, ଆମେ କୁଆଡ଼େ ବାହାରେ ଷ୍ଟେଜ୍ ପ୍ରୋଗ୍ରାମ୍ କରିପାରିବୁନି, ଆମ ସମୟ ନାହିଁ। ଏଇଟା ନିଜେ ବଜିକି ତାକୁ ତାଳ ଦେବାକୁ ପଡ଼େ। ମନେକର ଏଇ ଯେଉଁ ଗୀତ ବଚାର ତୁ ନା ତ୍ରେଗନା ତୁ ନା, ଏକତାଳି ଏଇଟା, ତୁ ନା ତ୍ରେଗନା ତୁ ନା ତା ଆସିବ ଦାଗ ଦିନାଗ ଦିନି ଦାଗ ଦିନି ଦାଗ ଦିନି ତାକ ତିନାଗ ତିନି ତାକ ତିନି ତାକ ତିନି ତିନାଗ ତିନି ତାକ ତିନି ତାକ ତିନି ଦାଗ ଦିନାଗ ଦିନି ଦାଗ ଦିନି ଦାଗ ଦିନି ତେଟକ ତାଗ ଦିଗନ ଧା ତେଟକ ତାଗ ଦିଗନ ଧା ତେଟକ ତାଗ ଦିଗନ ଧା। ସଙ୍ଗୀତ ଏଇଟା ମେନ୍ ହେଉଛି ଆମର ଯେଉଁ ଗାୟକଙ୍କର ଭଏସ୍ ଅନୁସାରେ, ସେ କେଉଁ ଭଏସ୍ରେ ଗାଉଛନ୍ତି, କିଏ ସି ସାର୍ପରେ ଗାଉଛି, କିଏ ସିରେ ଗାଉଛି, କିଏ ଡିରେ ଗାଉଛି। ଆମର ଯେଉଁ 12ଟା ସ୍ୱର, ସେ ସ୍ୱର ଭିତରେ କାହା ଭଏସ୍, ସେଇ ଅନୁସାରେ ଫ୍ଲୁଟ୍ ଚେଞ୍ଜ କରିବେ। ଫ୍ଲୁଟ୍ ତିନିଟା, ମନେକର ଡି ସ୍କେଲ୍ରେ କାହାର ଅଛି, ଡିର ବେସ୍ ଯିବ, ମିଡ଼ିୟମଟା ଯିବ ଏବଂ ପିଚ୍ଟା ଯିବ। ତିନୋଟି ଫ୍ଲୁଟ୍ ନେଲେ ସେ ଗୀତଟା କମ୍ପ୍ଲିଟ୍ ହେଇପାରିବ।